ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ଯାନବାହନକୁ ନେଇ ବହୁତ ବଡ଼ ଖବର। ଯଦି ଆପଣ ଦିଲ୍ଲୀରେ କାର କିମ୍ବା ଦୁଇ ଚକିଆ ଯାନ ଚଲାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। ତେବେ ଶୁକ୍ରବାର ଦିନ ଟ୍ରାଫିକ୍ ନିୟମରେ ବଡ଼ ପରିବର୍ତ୍ତନ ହୋଇଛି ଏବଂ ନୂଆ ନିୟମ ଅନୁସାରେ ଏବେ କାରର ପଛ ସିଟ୍ରେ ମଧ୍ୟ ବସିଲେ ବେଲ୍ଟ ଲଗାଇବାକୁ ପଡ଼ିବ ଏବଂ ଦୁଇ ଚକିଆ ଯାନରେ ସାଇଡ଼୍ ମିରର ହେବା ମଧ୍ୟ ବାଧ୍ୟତାମୂଳକ। ଏମିତି ନହେଲେ ଦିଲ୍ଲୀ ଟ୍ରାଫିକ୍ ପୋଲିସ ଆପଣଙ୍କ ପାଇଁ ଚାଲାଣ କାଟିବ। ତେବେ ଦିଲ୍ଲୀ ଟ୍ରାଫିକ୍ ପୋଲିସ ଏହି ସମ୍ବନ୍ଧରେ ଆଦେଶ ଜାରି କରି କହିଛି କି ଅଧିକାଂଶ ଟୁ ହ୍ୱିଲରେ ସାଇଡ଼୍ ମିରର ନଥାଏ। ଯଦିଓ କିଛି ଲୋକ ଜାଣିଶୁଣି ମିରର କାଢ଼ି ଦିଅନ୍ତି, ଏଥିରେ ଡ୍ରାଇଭିଂ ସମୟରେ ଆକ୍ସିଡେଣ୍ଟ ହେବାର ବହୁତ ବିପଦ ରହିଥାଏ ଏବଂ ସେଭଳି କାର ପଛ ସିଟ୍ରେ ବସିଥିବା ଲୋକ ମଧ୍ୟ ସିଟ୍ ବେଲ୍ଟ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ନମ୍ବର 2, ସରପଞ୍ଚ ୱାର୍ଡ଼ ମେମ୍ବର ଉପନିର୍ବାଚନ ତାରିଖ ଘୋଷଣା। ରାଜ୍ୟ ନିର୍ବାଚନ ଆୟୋଗ ପକ୍ଷରୁ ମୃତ କିମ୍ବା ଇସ୍ତଫା ଦେଇଥିବା ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ପଦ ପାଇଁ ଉପନିର୍ବାଚନ କରିବାକୁ ତାରିଖ ଘୋଷଣା କରାଯାଇଛି। ତେବେ ଏଥିରେ ଫେବୃଆରୀ 24ରେ ଭୋଟ ଗ୍ରହଣ କରାଯିବ ଏବଂ ଆଜିଠାରୁ ଫେବୃଆରୀ 25 ପର୍ଯ୍ୟନ୍ତ ନିର୍ବାଚନ ଆଚରଣ ବିଧି ଲାଗୁ କରାଯିବ ବୋଲି ସୂଚନା ରହିଛି। ତେବେ ଏନେଇ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତିରେ ଦର୍ଶାଯାଇଛି ଯେ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ଉପନିର୍ବାଚନ ପ୍ରାର୍ଥୀଙ୍କ ପାଇଁ ବ୍ଲକ କାର୍ଯ୍ୟାଳୟ, ପଞ୍ଚାୟତ କାର୍ଯ୍ୟାଳୟ ଏବଂ ସମ୍ପୃକ୍ତ ୱାର୍ଡ଼ରେ ଜାନୁଆରୀ 22 ପୂର୍ବାହ୍ନ 10ଟାରେ ନିର୍ବାଚନ ଅଧିକାରୀ ବିଜ୍ଞପ୍ତି ପ୍ରକାଶ ପାଇବ। ନମ୍ବର 3, ଏଣିକି ସ୍କୁଲରେ ଅନଲାଇନ୍ ନାମଲେଖା। ଦୁର୍ବଳ ଶ୍ରେଣୀର ପିଲାଙ୍କୁ ମାଗଣା ଶିକ୍ଷା ପ୍ରଦାନ ସୁନିଶ୍ଚିତ କରିବା କ୍ଷେତ୍ରରେ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ତେବେ ଶିକ୍ଷା ଅଧିକାର ଆଇନ 2009ରେ 6ରୁ 14 ବର୍ଷ ବୟସର ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାଦାନ ପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ ଆଇନର ଧାରା 12(1)(c)ରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ବେସରକାରୀ ସ୍କୁଲରେ ଆର୍ଥିକ ଅନଗ୍ରସର ଏବଂ ଦୁର୍ବଳ ଶ୍ରେଣୀର ପିଲାଙ୍କ ପାଇଁ 50% ସ୍ଥାନ ସଂରକ୍ଷଣ ରହିବ। ତେବେ ରାଜ୍ୟରେ ଏହି ବ୍ୟବସ୍ଥା ଠିକ୍ ଭାବେ ଲାଗୁ ହୋଇନଥିବା ଦୃଷ୍ଟିକୁ ଆସିଥିଲା ଏବଂ ଅଧିକାଂଶ ବିଦ୍ୟାଳୟ ବିଭିନ୍ନ ଆଳ ଦେଖାଇ 25% ସିଟ୍ରେ ନାମଲେଖା କରାଯାଉନଥିବା ଅଭିଯୋଗ ଆସିବା ପରେ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି 25% ସିଟ୍ରେ ଗରିବ ପିଲାଙ୍କ ନାମଲେଖା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ପୋର୍ଟାଲ www.tripadarshi.odisha.gov.inରେ ପ୍ରସ୍ତୁତ ହୋଇଛି। ନମ୍ବର 4, ଚୀନକୁ ବଡ଼ ଝଟକା, ବ୍ୟାନ୍ ହେଲା ସାଓମି ଓ ଏକ ବଡ଼ କମ୍ପାନୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମହାମାରୀ କାଳରେ ଚୀନ ବିରୁଦ୍ଧରେ ବଡ଼ ପଦକ୍ଷେପ ନେଇଛନ୍ତି। ତେବେ ନିଜ କାର୍ଯ୍ୟାଳୟକୁ ସମାପ୍ତ ହେବା ପୂର୍ବରୁ ସେ ମଧ୍ୟ ଚୀନ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତେବେ ଟ୍ରମ୍ପ ପ୍ରଶାସନ ଚୀନ ସ୍ମାର୍ଟଫୋନ୍ କମ୍ପାନୀ ସାଓମି କର୍ପୋରେସନକୁ ବ୍ଲାକଲିଷ୍ଟ କରିଦେଇଛନ୍ତି ଏବଂ ଆମେରିକା ସାଓମି ବ୍ୟତୀତ ଚୀନର ତୃତୀୟ ସବୁଠାରୁ ବଡ଼ ନ୍ୟାସନାଲ କମ୍ପାନୀ ଅପୋସୋସ୍ ଅଏଲ୍ କର୍ପୋରେସନକୁ ମଧ୍ୟ ବ୍ଲାକଲିଷ୍ଟ କରିଦେଇଛନ୍ତି। ତେବେ ଆମେ କହି ରଖୁଛୁ ଯେ ଟ୍ରମ୍ପ ପ୍ରଶାସନର ଏହା ଶେଷ ସପ୍ତାହ ଚାଲିଛି ଏବଂ ଏହା ପୂର୍ବରୁ ସେ ଚୀନକୁ ଝଟକା ଦେଇଛନ୍ତି। ତେବେ ଟ୍ରମ୍ପ ସରକାର ଯେଉଁ 10 କମ୍ପାନୀକୁ ବ୍ଲାକଲିଷ୍ଟ କରିଦେଇଛନ୍ତି, ସେଥିରେ ସାଓମି ଓ ସରକାରୀ company Plane Manufacture Commercial Aircraft Corporation of China ମଧ୍ୟ ସାମିଲ ଅଛି। ନମ୍ବର 5, ଆସିଲା ପୁଣି ସ୍କୁଲ ଫି ଛାଡ଼କୁ ନେଇ ବହୁତ ବଡ଼ ଖବର। ମହାମାରୀ କାଳରେ ଲୋକମାନଙ୍କ ଆର୍ଥିକ ସ୍ଥିତି ପ୍ରଭାବିତ ହୋଇପଡ଼ିଥିବା ବେଳେ ଛାତ୍ରଛାତ୍ରୀଙ୍କ ଶିକ୍ଷାବର୍ଷ ନଷ୍ଟ ନ ହେବା ନେଇ ଚିନ୍ତା ପ୍ରକଟ କରିଥିଲେ ରାଜ୍ୟ ସରକାର ଏବଂ ସବୁ ବାଧାବିଘ୍ନକୁ ନଜରରେ ରଖି ମେ ମାସରେ ପିଲାମାନଙ୍କ ମାଟ୍ରିକ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଯେହେତୁ ମହାମାରୀ ଲୋକମାନଙ୍କ ଠାରୁ ରୋଜଗାର ଛଡ଼ାଇ ନେଇଛି, ତେଣୁ ଅନେକ ଗରିବ ଛାତ୍ରଛାତ୍ରୀ ଏହି ମାଟ୍ରିକ ପରୀକ୍ଷା ଫି ହେବାକୁ ସକ୍ଷମ ହୋଇପାରିନଥାନ୍ତି। ତେଣୁ ରାଜ୍ୟର ଅଗଣିତ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ମାଟ୍ରିକ ପରୀକ୍ଷା ଫି ଛାଡ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଏବଂ ଏହି ପରୀକ୍ଷା ଫି ଛାଡ଼ କରିବା ପାଇଁ ପୂର୍ବରୁ ବିଜେଡ଼ିର ରାଜ୍ୟ ସଭାପତି ଦେବୀ ରଞ୍ଜନ ତ୍ରିପାଠୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମାଟ୍ରିକ ପରୀକ୍ଷା ଫି ଛାଡ଼ କରିବାକୁ ନିବେଦନ କରିଥିଲେ। ନମ୍ବର 6, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଖୋଲିବ ବାଣିଜ୍ୟ ବିଭାଗ। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟର 30ଟି ଯାକ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବାଣିଜ୍ୟ ବିଭାଗ ଖୋଲାଯିବ। ତେବେ ଏନେଇ ରାଜ୍ୟ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ 2020-21 ଶିକ୍ଷାବର୍ଷରୁ ବାଣିଜ୍ୟ ବିଭାଗରେ ପାଠପଢ଼ା ଆରମ୍ଭ ହେବ। ଏଥିପାଇଁ 60ଟି PGT ପଦବୀକୁ ମଞ୍ଜୁରୀ ଦେଇଛନ୍ତି ସରକାର। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ମେଗା ଋଣ ମେଳା। ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ତାଲିମ କେନ୍ଦ୍ର ପରିସରରେ ଶୁକ୍ରବାର ବ୍ୟାଙ୍କ ତରଫରୁ ଏକ ମେଗା ଋଣ ମେଳା ଆୟୋଜିତ ହୋଇଯାଇଛି।
ତେବେ କନ୍ଧମାଳ ସମେତ ବୌଦ୍ଧ, ଗଞ୍ଜାମ, ଗଜପତିରେ 726ଟି ସ୍ୱୟଂଶାସିତ ଗୋଷ୍ଠୀ କିମ୍ବା 11.9 କୋଟି ଋଣ ମଞ୍ଜୁର କରାଯାଇଥିବା ଆଜିର କାର୍ଯ୍ୟକ୍ରମରେ ଘୋଷଣା କରାଯାଇଛି। ତେବେ ଏଥିମଧ୍ୟରେ କନ୍ଧମାଳ ଜିଲ୍ଲାର 306ଟି ସ୍ୱୟଂସହାୟକ ଗୋଷ୍ଠୀ ପାଇଁ 4.95 କୋଟି ଏବଂ ବୌଦ୍ଧ ଜିଲ୍ଲାର 109ଟି ଗୋଷ୍ଠୀ ପାଇଁ 1.63 କୋଟି, ଗଞ୍ଜାମ ଜିଲ୍ଲାର 211ଟି ଗୋଷ୍ଠୀ ପାଇଁ 3.11 କୋଟି ଏବଂ ଗଜପତି ଜିଲ୍ଲାର 100 ଗୋଷ୍ଠୀ ପାଇଁ 1.40 କୋଟି ଟଙ୍କା ମଞ୍ଜୁର ହୋଇଛି। ନମ୍ବର 7, ଶୀତରେ ଥରୁଛି ସାରା ଓଡ଼ିଶା, ଖସୁଛି ପାରଦ, ବଢ଼ୁଛି ଥଣ୍ଡା। ଗତ କିଛି ଦିନ ହେଲା ରାଜ୍ୟରେ ପାରଦ ଉର୍ଦ୍ଧ୍ୱମୁଖୀ ଥିବାବେଳେ ଏବେ ପୁଣି ଥଣ୍ଡା ବଢ଼ିବା ଆରମ୍ଭ ହୋଇଛି। ତେବେ ପାଖାପାଖି 10 ଦିନ ପରେ ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀକୁ ଖସି ଆସିଛି ଏବଂ ଖାଲି ଫୁଲବାଣୀ ନୁହେଁ, ଆଉ 4ଟି ସହରର ତାପମାତ୍ରା ଆଉ 10 ଡିଗ୍ରୀ ତଳେ ରହିଛି। ତେବେ ଗତ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାର ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ଖସିଥିବା ବେଳେ ଉପକୂଳରେ 1 ଡିଗ୍ରୀ କମିଛି। ତେବେ ଏ ପରିସ୍ଥିତି ବେଶୀ ଦିନ ପର୍ଯ୍ୟନ୍ତ ଲାଗି ରହିବ ନାହିଁ ଏବଂ 18 ତାରିଖରୁ ପୁଣି ରାଜ୍ୟରେ ପୂର୍ବା ପବନର ପ୍ରଭାବ ବଢ଼ିବ ଏବଂ ତାପମାତ୍ରା ବୃଦ୍ଧି ଦେଖାଦେବା ଫଳରେ ଥଣ୍ଡା କମିବ ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏବଂ କେନ୍ଦ୍ରର ସୂଚନା ମୁତାବକ ଗତ 24 ଘଣ୍ଟାରେ ରାଜ୍ୟରେ ସବୁ ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ନମ୍ବର 8, ଏହି ରାଜ୍ୟରେ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ। ମହାମାରୀ କାରଣରୁ 10 ମାସରୁ ଅଧିକ ସମୟ ହେବ ବନ୍ଦ ଥିବା ସ୍କୁଲଗୁଡ଼ିକ ପୁଣି ଥରେ ଖୋଲିବାକୁ ମହାରାଷ୍ଟ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଜାନୁଆରୀ 27 ତାରିଖ ଠାରୁ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀ ପଢ଼ିବାକୁ ବିଦ୍ୟାଳୟକୁ ଯିବେ। ତେବେ ରାଜ୍ୟର ଶିକ୍ଷାମନ୍ତ୍ରୀ ବର୍ଷା ଗାଏକୱାଡ଼ ଶୁକ୍ରବାର ଦିନ ଏହି ଘୋଷଣା କରିଛନ୍ତି। ତେବେ ମୁମ୍ବାଇରେ ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଆସନ୍ତା ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ ଚଳିତ ମାସ ଆରମ୍ଭରୁ ମହାରାଷ୍ଟ୍ରରେ ମହାମାରୀ କଟକଣା ମଧ୍ୟରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଓ ଜୁନିୟର କଲେଜ ଖୋଲିଛି। ଏବଂ ମନ୍ତ୍ରୀ ଗାୟକୱାଡ଼ ମୁଖ୍ୟମନ୍ତ୍ରୀଙ୍କ ସୂଚନା ଦେଇଥିଲେ ଯେ ଜାନୁଆରୀ 27ରୁ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ଯାଏ ସ୍କୁଲ ଖୋଲାଯାଇପାରିବ। ନମ୍ବର 9, ଟିକାକରଣ ପରେ 23 ଜଣଙ୍କ ମୃତ୍ୟୁ। ମହାମାରୀ ସଂକ୍ରମିତକୁ ରୋକିବା ପାଇଁ ପଦକ୍ଷେପ ନେବାକୁ ବିଶ୍ୱର ଅନେକ ଦେଶ ଟିକାକରଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ଏହି ସମୟରେ ନରୱେ ମହାମାରୀ ଭାଇରସ ଉପରେ ଦାବି କରି କହିଛି ଯେ ମହାମାରୀ ଟିକା ପରେ ଏଠାରେ 23 ଜଣଙ୍କ ମୃତ୍ୟୁ ହୋଇଛି। ଏବଂ ମୁଁ ଆପଣଙ୍କୁ କହି ରଖୁଛି ଯେ ନରୱେରେ ଆମେରିକାର ନିର୍ମିତ ଫାଇଜର ଟିକା ବ୍ୟବହାର କରାଯାଉଛି ଏବଂ ଟିକାକରଣ ପରେ ନିହତ ହୋଇଥିବା ବ୍ୟକ୍ତି ବୃଦ୍ଧ ବୋଲି ନରୱେ ଦାବି କରିଛି। ଏବଂ ବର୍ତ୍ତମାନ ଦେଶରେ 33,000 ଲୋକ ପ୍ରଥମ ଟିକା ଗ୍ରହଣ କରିଛନ୍ତି। ତେବେ ରିପୋର୍ଟ ମୁତାବକ ନରୱେରେ ଟିକାକରଣ ପରେ ମୃତ୍ୟୁବରଣ କରିଥିବା ଲୋକମାନେ ବହୁତ ବାର୍ଦ୍ଧକ୍ୟ ଅବସ୍ଥାରେ ଅଟନ୍ତି ଏବଂ ମୃତକଙ୍କ ବୟସ 80 ବର୍ଷରୁ ଅଧିକ ହେବ, ତେଣୁ ସେମାନେ ମୃତ୍ୟୁବରଣ କରିଛନ୍ତି ବୋଲି ସୂଚନା ମିଳିଛି। ଏବଂ ଗତ ଡିସେମ୍ବର 26 ତାରିଖରୁ ନରୱେରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ନମ୍ବର 10, ସ୍କୁଲ ଖୋଲୁ ଖୋଲୁ 50 ଆକ୍ରାନ୍ତ। ମହାମାରୀ ଯୋଗୁଁ ଦୀର୍ଘ ଦିନ ଧରି ବନ୍ଦ ରହିଥିବା ସ୍କୁଲ ଖୋଲିଛନ୍ତି ରାଜ୍ୟ ସରକାର। ତେବେ ପ୍ରଥମ ପର୍ଯ୍ୟାୟରେ ମହାମାରୀ ଗାଇଡଲାଇନରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିଛି, କିନ୍ତୁ ସ୍କୁଲ ଖୋଲୁ ଖୋଲୁ ମହାମାରୀ ଭୟ ଦେଖାଦେଇଛି। ତେବେ ଝାରସୁଗୁଡ଼ା ଓ ଗଜପତି ଦୁଇଟି ଜିଲ୍ଲାରେ ଏହି ସ୍କୁଲରେ ଛାତ୍ରଛାତ୍ରୀ ଓ ଶିକ୍ଷକ ସଂକ୍ରମିତ ହେବା ପରେ ଏବେ ପିଲାମାନଙ୍କ ସ୍ଥିତିକୁ ନେଇ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିଯାଇଛି। ତେବେ ସରକାରଙ୍କ ଗାଇଡଲାଇନ୍ ଏବଂ ସତର୍କତା ସତ୍ତ୍ୱେ ମଧ୍ୟ ସଂକ୍ରମିତ କିପରି ବ୍ୟାପିଲା ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ତେବେ ଝାରସୁଗୁଡ଼ା ଲଇକେରା ବ୍ଲକର 20 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ଜିଲ୍ଲାର ଅନ୍ୟ ଅଞ୍ଚଳରେ ଭୂତାଣୁ ସଂକ୍ରମଣ ହୋଇଛନ୍ତି କି ନାହିଁ ତାହାକୁ ନେଇ ଆଶଙ୍କା ବଢ଼ିଯାଇଛି। ସେହିପରି ଗଜପତି ଜିଲ୍ଲାରେ ମଧ୍ୟ ଗତ 7 ଦିନ ଭିତରେ 26 ଜଣ ଛାତ୍ରଛାତ୍ରୀ ଓ ଶିକ୍ଷକ ମହାମାରୀ ସଂକ୍ରମିତ ହୋଇଛନ୍ତି। ନମ୍ବର 11, ଆସିଲା ଏବେ ପିଏମ୍ କିଷାନ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର। ଏବେ ବି ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏକଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଯେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇ ଯଦି ଏପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ନ ମିଳିଛି, ସେହି ସପ୍ତମ କିସ୍ତି ହିସାବରେ ଆପଣଙ୍କ ପାଇଁ ଏବେ ଆସୁଛି ପୁଣି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନଙ୍କ ପାଇଁ ଏକଟି ବେଶ ହେଲ୍ପଫୁଲ୍ ରହିବ। ତେବେ ଯେଉଁ ଯୋଗ୍ୟ ହିତାଧିକାରୀ ଅନ୍ତର୍ଭୁକ୍ତ ହୋଇ ମଧ୍ୟ ଯଦି ଆପଣଙ୍କୁ ଟଙ୍କା ନ ମିଳିଛି, ତେବେ ଆପଣମାନେ ଆପଣଙ୍କ ଡକ୍ୟୁମେଣ୍ଟକୁ ପୁଣି ଥରେ ଶୀଘ୍ର ଚେକ୍ କରନ୍ତୁ ଏବଂ ଆପଣଙ୍କର କ'ଣ ଭୁଲ ଅଛି ଶୀଘ୍ର ସେଥିରେ କରପ୍ସନ୍ କରିନିଅନ୍ତୁ, ତେବେ ଯେ ଆପଣଙ୍କୁ ଏଥିରେ ଏହି ସପ୍ତମ କିସ୍ତି ହିସାବରେ ଟଙ୍କା ମିଳିପାରିବ। ଏବଂ ଆଉ ଯଦି ଏବେ ଆପଣଙ୍କ ଫାଇନାଲ୍ ଷ୍ଟାଟସ୍ରେ ଯଦି FTO show କରୁଛି, ଆପଣଙ୍କୁ ପୁଣି ଏହି 10 କିମ୍ବା 15 ଦିନ ମଧ୍ୟରେ ସମସ୍ତଙ୍କୁ ଆର୍ଥିକ ସହାୟତା ବାବଦକୁ ପୁଣି 2000 ଟଙ୍କା ଲେଖାଏଁ ମିଳିପାରିବ, ଆପଣଙ୍କୁ ଚିନ୍ତା କରିବା ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ଯଦି ଆପଣଙ୍କ ଡକ୍ୟୁମେଣ୍ଟ ଯଦି କ'ଣ ଭୁଲ ଅଛି କରପ୍ସନ୍ ନ କରିବେ କିମ୍ବା କରପ୍ସନ୍ କରିଦେବେ, ତଥାପି ଯଦି ଆପଣଙ୍କୁ ଟଙ୍କା ନ ମିଳିଛି, ତେବେ ଆପଣମାନେ ଏହି ପିଏମ୍ କିଷାନ ଯୋଜନାର ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରି ସମ୍ପୂର୍ଣ୍ଣ ଅଭିଯୋଗ ମଧ୍ୟ କରିପାରିବେ। ନମ୍ବର 12, ନକଲି କାରବାରରେ ସୀମା ଲଙ୍ଘିଲା କଟକ। କଟକରେ ଦିନକୁ ଦିନ ନକଲି କାରବାର ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଚଢ଼ଉ ପରେ ଚଢ଼ଉ ହେଲେ ମଧ୍ୟ ଲାଗିପାରୁନି ବ୍ରେକ୍। ଆଜି ପୁଣି କଟକ ସଦର ଥାନା ଅନ୍ତର୍ଗତ ସାଲୋଲ ଅଞ୍ଚଳରେ ଜବତ ହୋଇଛି ବିପୁଳ ପରିମାଣର ନକଲି ଏବଂ ଅପମିଶ୍ରଣ ଗୁଣ୍ଡି ଏବଂ ଜରଦା।
ତେବେ ଏହି ସମସ୍ତ ସାମଗ୍ରୀ ପ୍ରସ୍ତୁତିରେ ବ୍ୟବହାର ହେଉଥିବା କ୍ୟାନ୍ସର ରୋଗ କରିଲା ଭଳି ଫିନାଇଲ୍, ଇଥାଇଲ୍ ମିସାଇଲ୍ ଏବଂ ଶୁଖିଲା ପତ୍ର ଗୁଣ୍ଡ ଏବଂ କାଗଜ ଗୁଣ୍ଡ ଏବଂ କୁଣ୍ଡା। ତେବେ ଏହାକୁ ଦୃଷ୍ଟିରେ ରଖି ଜଣକୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି ଏବଂ ନକଲି କାରବାର ସୀମା ଲଙ୍ଘି ସାରିଛି କଟକ ସହର। ତେବେ ରେଡ୍ ସଂଖ୍ୟା ଯେତେ ବଢ଼ୁଛି, ନକଲି ଏବଂ ଅପମିଶ୍ରଣ ସଂଖ୍ୟା ମଧ୍ୟ ସେହି ରକମରେ ବଢ଼ୁଛି। ଏବେ ଯେ ଏହା ଉପରେ ଲାଗିପାରୁନି ବ୍ରେକ୍। ଏବଂ ବିଶେଷ ସୂତ୍ରରୁ ଖବର ପାଇବା ପରେ ଆଜି କଟକ ସଦର ଥାନା ପୋଲିସ ଆଜି ବି ଠାବ କରିଛି ନକଲି ଏବଂ ଅପମିଶ୍ରଣ ଗୁଣ୍ଡି ଏବଂ ଜର୍ଦ୍ଦା କାରଖାନା ଓ ଗୋଦାମ।